ହାଇ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣ ସ୍ୱୟଂ ଯୋଜନାରେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ତେବେ କିପରି ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଅତି ସହଜରେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ, ଘରେ ବସି ନିଜେ ଅନଲାଇନରେ ଆବେଦନ କରିପାରିବେ। କିପରି ଆବେଦନ କରିବେ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ବା କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଏଛଡ଼ା ଯଦି ଆପଣମାନେ ଏହି ସ୍ୱୟଂ ଯୋଜନା ବିଷୟରେ ଜାଣିନାହାନ୍ତି, ଏହି ସ୍ୱୟଂ ଯୋଜନା କ'ଣ, କେଉଁମାନେ ଆବେଦନ କରିପାରିବେ, ଆବେଦନ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ରହିଛି, ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଆଜି ମୁଁ ଆପଣଙ୍କୁ ସ୍ୱୟଂ ଯୋଜନାରେ ରେଜିଷ୍ଟ୍ରେସନ କିପରି ଅନଲାଇନ୍ ମାଧ୍ୟମରେ କରିପାରିବେ, ଏ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ କହିବି। ତେଣୁକରି ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆବେଦନ କରିବା ପାଇଁକା ଆପଣଙ୍କୁ ଏକ ନ୍ୟୁ ବ୍ରାଉଜର ଓପନ୍ କରିବାକୁ ହେବ। ଏହି ନ୍ୟୁ ବ୍ରାଉଜର ଆପଣ ଟାଇପ୍ କରିନିଅନ୍ତୁ ସ୍ୱୟଂ ଓଡ଼ିଶା। ଦେଖନ୍ତୁ, ମୁଁ ଏଠି ସ୍ୱୟଂ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିନେଉଛି। ସ୍ୱୟଂ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କଲା ପରେ ଏଠି ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟ୍ଟି ଶୋ କରିଯିବ। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ଟି ହେଉଛି swayam.odisha.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, କିଛି ଏହିପରି ଆପଣଙ୍କୁ ଏହାର ହୋମ୍ ପେଜ୍ଟି ଓପନ୍ ହୋଇ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଦେଖନ୍ତୁ, କିପରି ରେଜିଷ୍ଟ୍ରେସନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସର୍ବପ୍ରଥମେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣ ଏହି ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ କରିବା ପାଇଁକା ଏକ ଫର୍ମ ଆପଣଙ୍କୁ ଓପନ୍ ହୋଇ ଶୋ କରିଯିବ। ଆବେଦନକାରୀଙ୍କ ବିବରଣୀ ବା ପର୍ସନାଲ ଡିଟେଲ୍ସ ଏଠି ଦେବାକୁ ପଡ଼ିବ। ଏଠି ସର୍ବପ୍ରଥମେ ଅଞ୍ଚଳଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଅଞ୍ଚଳଟିକୁ ସିଲେକ୍ଟ କରନ୍ତୁ। ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ ଏଠି ଆପଣ ସିଲେକ୍ଟ କରିନେବେ। ମୁଁ ଏଠି ଗ୍ରାମାଞ୍ଚଳଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କର ଯାହା ବି ଅଞ୍ଚଳ ହେଇଥିବ ବା ଏରିଆ ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କର ଯାହା ବି ଜିଲ୍ଲା ହେଇଥିବ, ଡିଷ୍ଟ୍ରିକ୍ଟ ହେଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିବାକୁ ପଡ଼ିବ। ବ୍ଲକଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଗ୍ରାମ ପଞ୍ଚାୟତ, ଗ୍ରାମ ଏସବୁକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟି ଗୋଟି କରି ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ପ୍ରଥମେ ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ଆପଣଙ୍କର ଯାହା ବି ଜିପି ହେଇଥିବ, ଗ୍ରାମ ପଞ୍ଚାୟତ ହେଇଥିବ, ଆପଣ ଏଠୁ ସିଲେକ୍ଟ କରିବାକୁ ପଡ଼ିବ। ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଗ୍ରାମ ବା ଭିଲେଜ୍ ନେମ୍ଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏହାପରେ ଯାହା ବି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ହୋଇଥିବ, ଆପଣ ପୋଷ୍ଟାଲ ପିନ୍କୋଡ଼୍ଟିକୁ ଏଠି ଟାଇପ୍ କରିନେବେ। ଏହାପରେ ଆପଣଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଫୁଲ୍ ନେମ୍ ହେଇଥିବ, କ୍ୟାପିଟାଲରେ ଏଠି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଫୁଲ୍ ନେମ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ପିତାଙ୍କ ନାମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ଫିମେଲ୍ ପର୍ସନ୍ ହୋଇଥିବେ, ତେବେ ତାଙ୍କର ହଜବ୍ୟାଣ୍ଡ ନାମ ମଧ୍ୟ ଏଠି ଫିଲ୍ଅପ୍ କରିପାରିବେ। ଏବଂ ଏହାପରେ ତାଙ୍କର ମଦର୍ସ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ତାଙ୍କର ପିତାଙ୍କ ନାମଟିକୁ ଟାଇପ୍ କରିନେଉଛି ଏବଂ ମାତାଙ୍କ ନାମ ଜାଗାରେ ତାଙ୍କର ମଦର୍ସ ନେମ୍ଟିକୁ ଟାଇପ୍ କରିନେଉଛି। ଏହାପରେ ତାଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ତାଙ୍କର ଜେଣ୍ଡର ଯାହା ହେଇଥିବ, ଆପଣ ଆବେଦନକାରୀଙ୍କର ସିଲେକ୍ଟ କରିନେବେ। ଏହାପରେ ବୈବାହିକ ସ୍ଥିତି, ଆପଣ ତାଙ୍କର ମ୍ୟାରିଟାଲ ଷ୍ଟାଟସ୍ଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଅପସନ୍ ମଧ୍ୟରୁ ଆପଣ ଏଠି ମ୍ୟାରିଟାଲ ଷ୍ଟାଟସ୍ଟିକୁ ସିଲେକ୍ଟ କରିନେବେ। ଏବଂ ସାମାଜିକ ବର୍ଗ, ଯାହା ବି ସାମାଜିକ ବର୍ଗ ହେଇଥିବ ବା କାଷ୍ଟ ହେଇଥିବ, କାଟାଗୋରୀ ତାଙ୍କର ଏଠୁ ସିଲେକ୍ଟ କରିନେବେ। SC, ST, SEBC କିମ୍ବା OBC ଯାହା ବି ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଏଠି କାଷ୍ଟଟିକୁ ସିଲେକ୍ଟ କରିସାରିଲା ପରେ ଏଠି ତାଙ୍କୁ ଭିନ୍ନକ୍ଷମ ଅପସନରେ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପ୍ଲିକାଣ୍ଟ ଜଣକ ଡିସାବିଲିଟି ପର୍ସନ୍ ହୋଇଥିବେ, ତେବେ ଏଠି ହଁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ନର୍ମାଲ ପର୍ସନ୍ ହୋଇଥିବେ, ତେବେ ଏଠି ନା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେହେତୁ ଆପଣ ଆପ୍ଲିକାଣ୍ଟ ଜଣକ ନର୍ମାଲ ଅଛନ୍ତି, ତେଣୁକରି ଏଠି ମୁଁ ନା ଉପରେ ସିଲେକ୍ଟ କରିନେଉଛି। ଏହାପରେ ତାଙ୍କର ଯାହା ବି ଜନ୍ମତିଥି ହେଇଥିବ ବା ଡେଟ୍ ଅଫ୍ ବାର୍ଥ ହେଇଥିବ, ଏହି କ୍ୟାଲେଣ୍ଡର ମଧ୍ୟରୁ ସେସବୁକୁ ସିଲେକ୍ଟ କରିବାକୁ ପଡ଼ିବ। ସର୍ବପ୍ରଥମେ ତାଙ୍କର ଜନ୍ମ ମସିହାଟିକୁ ସିଲେକ୍ଟ କରିବାକୁ ପଡ଼ିବ ଏହି କ୍ୟାଲେଣ୍ଡର ମଧ୍ୟରୁ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ସର୍ବପ୍ରଥମେ ଜନ୍ମ ମସିହାଟିକୁ ସିଲେକ୍ଟ କରିନେବେ, ମାସ ଏବଂ ତାରିଖଟିକୁ ଏହିପରି ଭାବରେ କ୍ୟାଲେଣ୍ଡର ମଧ୍ୟରୁ ସିଲେକ୍ଟ କରିନେବେ। ଏଠି ବୟସଟି ଅଟୋମେଟିକାଲି ଶୋ କରିଯିବ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟି ପକାଇ ନେବେ। ଆଧାର ନମ୍ବର ଜାଗାରେ ଆଧାର ନମ୍ବରଟି ପକାଇ ନେବେ ଆପ୍ଲିକାଣ୍ଟଙ୍କର। ଏହାପରେ ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ମେଲ୍ ଆଇଡ଼ିଟିକୁ ଦେବାକୁ ପଡ଼ିବ। ଯାହା ବି ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ ନମ୍ବର ହୋଇଥିବ, ଆପଣ ଏଠି ପକାଇ ନେବେ, ମେଲ୍ ଆଇଡି ପକାଇ ନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ମୁଁ ଭଲ ଭାବରେ ଫିଲ୍ଅପ୍ କରିନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣ ମଧ୍ୟ ଏହାକୁ ଭଲ ଭାବରେ ଫିଲ୍ଅପ୍ କରିନେବେ, ଚେକ୍ କରିନେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଟା ହେଉଛି ଫାର୍ଷ୍ଟ ପେଜ୍। ଏଠି ସର୍ବପ୍ରଥମେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ।
ଏପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଆଉ ଏକ ପେଜ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ବା ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବରଟିକୁ ଏକ OTP ଯିବ। ସେଇ OTPଟିକୁ ଏଠି ଟାଇପ୍ କରିବାକୁ ପଡ଼ିବ। OTPଟି ଦେଇ ଆପଣ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପ୍ଲିକାଣ୍ଟ ରେଜିଷ୍ଟର ସକ୍ସେସଫୁଲି ଏହିପରି ମେସେଜ୍ ଶୋ କରିଯିବ। ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ପଞ୍ଜୀକରଣ ପରେ ନିଜ ଆଧାର ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଏଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ହେଉ କିମ୍ବା ଆଧାର ନମ୍ବରଟି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଟାଇପ୍ କରିନେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତି। ଆପଣ ଏଠି ଆପଣଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିନେବେ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ OTP ଯିବ ଆପଣଙ୍କର ମୋବାଇଲ ନମ୍ବରକୁ। ସେଇ ମୋବାଇଲ ନମ୍ବରରେ ଯେଉଁ OTPଟି ଯିବ, ସେଇ OTPଟିକୁ ଏଠି ଟାଇପ୍ କରିନିଅନ୍ତୁ। ଏହାପରେ ଭେରିଫାଏ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଭେରିଫାଏ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଉ ଏକ ପେଜ୍ ଶୋ କରିଯିବ। ଆବେଦନକାରୀଙ୍କ ବିବରଣୀ ଦେବାକୁ ପଡ଼ିବ ବା ବିବରଣୀ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଯାହା ବି ଡିଟେଲ୍ସ ଭରିଥିବେ ପର୍ସନାଲ୍ ଡିଟେଲ୍ସରେ, ସେସବୁ ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଆପଣଙ୍କୁ ଭଲ ଭାବରେ ଚେକ୍ କରିବାକୁ ପଡ଼ିବ। ଆପଣ ଏଠି ଚେକ୍ କରିନେବେ। ଏହାପରେ ଆବେଦନ ଫର୍ମ ଓପନ୍ ହୋଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଫର୍ମରେ ଆପଣଙ୍କୁ ଋଣର ବିବରଣୀ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣ ନୂତନ ବ୍ୟବସାୟ ପାଇଁ ନେଉଛନ୍ତି କିମ୍ବା ଆପଣଙ୍କର ପୁରୁଣା ବ୍ୟବସାୟକୁ ବଢ଼ାଇବା ପାଇଁକା ନେଉଛନ୍ତି, ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ବଢ଼ାଇବାକୁ ଚାହୁଁଥିବେ, ଆପଣ ଏଠି ସମ୍ପ୍ରସାରଣଟିକୁ ସିଲେକ୍ଟ କରିନେବେ। ବ୍ୟବସାୟ, ଆପଣ କେଉଁ ବ୍ୟବସାୟ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି କିମ୍ବା ସର୍ଭିସ୍ କିମ୍ବା ଟ୍ରେଡ଼ିଂ କିମ୍ବା ସ୍ମଲ୍ ବିଜନେସ୍ କିମ୍ବା ଅଦର, ସେଥିମଧ୍ୟରୁ ଆପଣଙ୍କୁ ଗୋଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ସ୍ମଲ୍ ବିଜନେସ୍ଟିକୁ ସିଲେକ୍ଟ କରିନେଉଛି। ଆପଣ ଆପଣଙ୍କ ହିସାବରେ ଆପଣ ଏଠି ସିଲେକ୍ଟ କରିନେବେ। ମୁଁ ଏଠି ସ୍ମଲ୍ ବିଜନେସ୍ ସିଲେକ୍ଟ କରିନେଉଛି। ଏହାପରେ ବ୍ୟବସାୟର ଉପବର୍ଗଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ବ୍ୟବସାୟର ବର୍ଗ ଏବଂ ବ୍ୟବସାୟର ଉପବର୍ଗ ଜାଗାରେ ଆପଣ କେଉଁ ବ୍ୟବସାୟ କରୁଛନ୍ତି, ସେଠିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ବହୁ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଶୋ କରିଯିବ, ଯେପରି grocery shop, furniture shop, fast food, ଏହିପରି ବହୁତ ପ୍ରକାର ଅପସନ୍ ଶୋ କରିଯିବ। ଆପଣ ଯେଉଁ ବ୍ୟବସାୟ କରୁଛନ୍ତି, ସେଇ ବ୍ୟବସାୟଟିକୁ ଏଠି ସିଲେକ୍ଟ କରିନିଅନ୍ତୁ, ଅନ୍ୟଥା ଅଦର ଉପରେ କ୍ଲିକ୍ କରିପାରିବେ। ମୁଁ ଏଠି ଷ୍ଟୁଡ଼ିଓଟିକୁ ସିଲେକ୍ଟ କରିନେଉଛି। ଯେହେତୁ ଏଠି ମୁଁ ଷ୍ଟୁଡ଼ିଓ ବ୍ୟବସାୟ କରୁଛି ବା photo studio, photo print copy ବ୍ୟବସାୟ କରୁଛି, ତେଣୁକରି ମୁଁ ଏଠି ଷ୍ଟୁଡ଼ିଓ ଅପସନ୍କୁ ସିଲେକ୍ଟ କରିନେଲି। ଆପଣ ଆପଣଙ୍କ ହିସାବରେ ଆପଣଙ୍କର ବ୍ୟବସାୟଟିକୁ ଏଠି ସିଲେକ୍ଟ କରିନେବେ। ବ୍ୟବସାୟଟି ବହୁ ପ୍ରକାର ଅପସନ୍ ଏଠି ଆପଣଙ୍କୁ ଶୋ କରିଯିବ। ଯେକୌଣସି ବ୍ୟବସାୟ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଥିବେ, ସେ ବ୍ୟବସାୟଟିକୁ ଏଠି ସିଲେକ୍ଟ କରିନିଅନ୍ତୁ। ଆପଣ କେଉଁ ବ୍ୟବସାୟ କରୁଛନ୍ତି, କ'ଣ କ'ଣ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି ବା କେଉଁ କେଉଁ ପ୍ରଡ଼କ୍ଟ ପ୍ରୋଭାଇଡ଼ କରୁଛନ୍ତି, ସେସବୁ ଡିଟେଲ୍ସରେ ଆପଣ ଏଠି 100ଟି ଶବ୍ଦ ମଧ୍ୟରେ ଏଠି ଆପଣ ଗୋଟେ ସର୍ଟ ଡିଟେଲ୍ସ ଆପଣ ଏଠି ଲେଖିପାରିବେ। ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ ଜାଗାରେ ଏଠି ଆପଣ ଟାଇପ୍ କରିନେବେ। ଏହାପରେ ବ୍ୟାଙ୍କର ବିବରଣୀ ଦେବାକୁ ପଡ଼ିବ। ନିଜ ଜମା ଖାତାର ବିବରଣୀ। ଦେଖନ୍ତୁ, ଏଠି ଜମା ଖାତାର ବିବରଣୀ ଜାଗାରେ ଆପଣ ଏଠି ଆପଣଙ୍କର ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ନେମ୍ଟିକୁ ସିଲେକ୍ଟ କରିନେଉଛି। ଜମା ଖାତାର ବିବରଣୀ ଜାଗାରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଥିବ, ସେ ବ୍ୟାଙ୍କଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ଶାଖା ଏବଂ IFSC କୋଡ଼ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିଲେକ୍ଟ କରିନେବେ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜାଗାରେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। କେଉଁ ବ୍ୟାଙ୍କରୁ ଋଣ ନେବା ପାଇଁ ଚାହୁଁଛନ୍ତି, ସେହି ବ୍ୟାଙ୍କଟିକୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଡିଟେଲ୍ସ ଦେଇଦେବେ। ଏହାପରେ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଥିବେ ବା ଲୋନ୍ ନେବାକୁ ଚାହୁଁଥିବେ, ସେଇ ବ୍ୟାଙ୍କଟିକୁ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ସେମ୍ ଷ୍ଟେଟ୍ ବ୍ୟାଙ୍କଟିକୁ ସିଲେକ୍ଟ କରିନେଉଛି ଏବଂ IFSC କୋଡ଼ଟିକୁ ସିଲେକ୍ଟ କରିନେଉଛି। ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିବ, ସେଭ୍ ଆଣ୍ଡ ନେକ୍ସଟ। ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆବେଦନକାରୀଙ୍କର ଡକ୍ୟୁମେଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପ୍ଲିକାଣ୍ଟଙ୍କର ପାସପୋର୍ଟଟିକୁ ଅପଲୋଡ଼ କରିନିଅନ୍ତୁ। 200 KB ଭିତରେ ଥିବା ଦରକାର। JPG, PNG ଫର୍ମାଟ୍ରେ ଆପଣ ଏଠି ଅପଲୋଡ଼ କରିନେବେ ଏବଂ ଆଧାର କାର୍ଡ଼ଟିକୁ ମଧ୍ୟ PDFରେ 200 KB ଭିତରେ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। ପାସପୋର୍ଟ ଓ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ଆପଣଙ୍କୁ ବୟସ ପ୍ରମାଣପତ୍ର ବା ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଭାବରେ ଆପଣ ଆଧାର card, voter ID card, PAN card, ଦଶମ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଏଠି ମୁଁ ଭୋଟର ID କାର୍ଡ଼ଟିକୁ ଅପଲୋଡ଼ କରିନେଉଛି। ଏହାପରେ ବାସସ୍ଥାନ ପ୍ରମାଣପତ୍ର, ରେସିଡେଣ୍ଟ ପ୍ରୁଫ୍ ଭାବରେ ଆପଣ ଏଠି ଆଧାର କାର୍ଡ଼ କିମ୍ବା resident certificate, voter ID card କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ମୁଁ ଆଉଥରେ ଭୋଟର ID କାର୍ଡ଼ଟିକୁ ଅପଲୋଡ଼ କରିନେଉଛି। ଏହାପରେ ଆୟ ପ୍ରମାଣପତ୍ର। ଆୟ ପ୍ରମାଣପତ୍ର ଭାବରେ ଆପଣ ଏଠି ଇନକମ୍ ସାର୍ଟିଫିକେଟ୍ କିମ୍ବା BSKY card କିମ୍ବା କାଳିଆ କାର୍ଡ଼କୁ ଅପଲୋଡ଼ କରିନେବେ। ମୁଁ ଇନକମ୍ ସାର୍ଟିଫିକେଟ୍କୁ ଏଠି ଅପଲୋଡ଼ କରିନେଉଛି। ଏବଂ ଏହାପରେ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଜାଗାରେ ଆପଣ ଏଠି କାଷ୍ଟ ସାର୍ଟିଫିକେଟ୍କୁ ଆପଣ ଏଠି ଅପଲୋଡ଼ କରିନିଅନ୍ତୁ। କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଠି ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ସବୁକିଛି ଡକ୍ୟୁମେଣ୍ଟ ଅପଲୋଡ଼ କରି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ପ୍ରିଭ୍ୟୁ ଶୋ କରିଯିବ। ଆପଣ ଯାହା ବି ଡିଟେଲ୍ସ ଦେଲେ, ସେସବୁର ଡିଟେଲ୍ସ ଆପଣଙ୍କୁ ଆଉଥରେ ଶୋ କରିଯିବ। ଆପଣ ଭଲ ଭାବରେ ଏହାକୁ ଚେକ୍ କରିନେବେ। ଯାହା ବି ଡିଟେଲ୍ସ ଦେଲେ, ସେସବୁକୁ ଆପଣ ଚେକ୍ କରିନେବେ ଏବଂ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ସେଠି କ୍ଲିକ୍ କରି ମଧ୍ୟ ଦେଖିପାରିବେ କେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ। ଆପଣ ଏଠି କ୍ଲିକ୍ ଉପରେ କ୍ଲିକ୍ କରି ସେ ଡକ୍ୟୁମେଣ୍ଟର ପ୍ରିଭ୍ୟୁ ଚେକ୍ କରିପାରିବେ। ଯଦି ସେସବୁ କିଛି ଠିକ୍ ଅଛି, ସବୁ କିଛି ଠିକ୍ ଅଛି, ତେବେ ଆପଣ ତଳକୁ ସ୍କ୍ରୋଲ୍ କରି ଏକ ଡିକ୍ଲାରେସନ୍ ଶୋ କରିଯିବ, ଘୋଷଣା ନାମା ଏଠି ଆପଣଙ୍କୁ ଶୋ କରିଯିବ। ଯଦି ଆପଣ ଚାହିଁବେ, ଏହାକୁ ଭଲ ଭାବରେ ପଢ଼ି ନେବେ, କ'ଣ କ'ଣ ସବୁ କଣ୍ଡିସନ୍ ଅଛି ସେସବୁକୁ ଭଲ ଭାବରେ ପଢ଼ି ନେବେ ଏବଂ ଏଠି ସେ ଟିକ୍ ଉପରେ କ୍ଲିକ୍ କରିନେବେ ବା ଆକ୍ସେପ୍ଟ କରିନେବେ। ଯାହା ବି ତାଙ୍କର ଡିକ୍ଲାରେସନ୍ ଅଛି, ଆପଣ ତାକୁ ଆକ୍ସେପ୍ଟ କରିନେବେ ଏବଂ ଶେଷରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ସକ୍ସେସଫୁଲ୍ ଭାବରେ ସବମିଟ୍ ହେଇଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି ଏହିପରି ମେସେଜ୍ ଶୋ କରିଯିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଏପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ବା ରେଫରେନ୍ସ ID show କରିଯିବ। ଏହି ରେଫରେନ୍ସ ନମ୍ବରଟି ଆପଣ କପି କରିନିଅନ୍ତୁ। ଏହି ରେଫରେନ୍ସ ନମ୍ବରଟି କପି କରି ଆପଣ ଆପଣଙ୍କ ଷ୍ଟାଟସ୍କୁ ମଧ୍ୟ ଚେକ୍ କରିପାରିବେ। ଏହି ରେଫରେନ୍ସ ନମ୍ବରଟି ହେଉଛି ଆପଣଙ୍କର ଆଧାର ନମ୍ବର ଯାହା, ଆପଣଙ୍କର ରେଫରେନ୍ସ ନମ୍ବରଟି ସେଇଆ। ତେଣୁକରି ଏହି ରେଫରେନ୍ସ ନମ୍ବରଟି କପି କରିନିଅନ୍ତୁ। ଏଠି ଆପଣ ଚେକ୍ କରିପାରିବେ। ଦେଖନ୍ତୁ କିପରି ଚେକ୍ କରିବେ। ଏହି ପେଜ୍ରେ, ହୋମ୍ ପେଜ୍ରେ ତଳକୁ ଆସିଲେ ଏଠି ଦରଖାସ୍ତ ସ୍ଥିତି ଆପଣଙ୍କୁ ଶୋ କରିଯିବ। ଏଠି ଆଧାର ନମ୍ବର ଦେଇ ଆପଣ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କର ଆପ୍ଲିକେସନଟିର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଆଧାର ନମ୍ବରଟି ଟାଇପ୍ କରି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ସବୁକିଛି ଶୋ କରିଯିବ। ପଞ୍ଜୀକରଣ ସଂଖ୍ୟା, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଶୋ କରିଯିବ। ଟିକେ ତଳକୁ ସ୍କ୍ରୋଲ୍ କଲେ ଆପଣ ଏଠି ଚେକ୍ କରିପାରିବେ, ଆପଣଙ୍କର ବ୍ୟାଙ୍କର ଯାହା ବି ଡିଟେଲ୍ସ ଥିବ, କ୍ରାଇଟେରିଆ ଥିବ ଆପଣଙ୍କର ଲୋନ୍ଟିକୁ ଆପ୍ରୁଭ୍ କରିବା ପାଇଁକା, ସେସବୁର ଡିଟେଲ୍ସ ଆପଣ ଏଠି ଚେକ୍ କରିପାରିବେ। ଯେହେତୁ ମୁଁ ବର୍ତ୍ତମାନ ଆପ୍ଲାଏ କଲି, ସେସବୁର ପ୍ରୋସେସିଂ ଏଠି କିଛି ଶୋ କରୁନାହିଁ। ଆପଣ ଏହିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଅନଲାଇନ୍ରେ ଏହାର ଷ୍ଟାଟସ୍ ମଧ୍ୟ ଚେକ୍ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.